ଏହା ହେଉଛି ବେତନଟୀ ରେଞ୍ଜ ଅଞ୍ଚଳ ଏବଂ ଏଇ ବେତନଟୀ ରେଞ୍ଜ ଅଞ୍ଚଳର ପୁରୁଣାପାଣି ଗାଁ। ଏଠାରେ କିଛି ବର୍ଷ ହେଲା ହାତୀମାନେ ଯାତାୟାତ କରୁଛନ୍ତି, ପ୍ରତିବର୍ଷ ହାତୀମାନେ ଆସୁଛନ୍ତି। ତେବେ ଗତ 1 ତାରିଖ ଦିନ ରାତି 12:30 ସମୟରେ ଏଇ ଯେଉଁ ଘର ଦେଖୁଛନ୍ତି, ଏଇ ଘରେ ହାତୀ, 5ଟି ହାତୀ ଆସି ଏ ଘରକୁ ଭାଙ୍ଗି ଚୁରମାର କରିଦେଇଛନ୍ତି। ତେବେ ଆମ ସହିତ ଅଛନ୍ତି ଏଇ ଘରର ଯେଉଁ ପରିବାର ସଦସ୍ୟମାନେ ଅଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ନିକଟରୁ ଜାଣିବା, ଯେଉଁ ହାତୀ ଆସିଲା ସେ ସମୟରେ ସେମାନେ କେଉଁଠି ଥିଲେ, କିଭଳି ଭାବରେ ସେମାନେ ଘରେ ରହିଥିଲେ, ବିପଦସଂକୁଳ ଅବସ୍ଥାରେ ରହିଥିଲେ, ସେ ବିଷୟରେ ସିଧାସଳଖ ତାଙ୍କ ନିକଟରୁ ଆମେ ପଚାରି ବୁଝିବା।
ରାତି 12:30 ଆଡ଼େ।
ପରିଚୟଟା ଦିଅନ୍ତୁ।
କିଶନ ମାର୍ଡି ମନା। ଆମେ ଏଠି ଆମର ବହୁତ ବଡ଼ ଟିକେ ଫ୍ୟାମିଲି ଆମର। ଏଠି ପାଖାପାଖି ଆମେ 20 ଜଣ ପାଖାପାଖି ରହୁଛେ। ଆମେ ଚାରି ଭାଇ। ଆମର ଶୋଇଥିଲେ ଆମେ ସମସ୍ତେ। 12ଟା 12:30 ଟାଇମ୍ରେ ଆସିଗଲେ 5ଟା ହାତୀ। ଯେତେବେଳେ ଆଇଲେ, ଗୋଟେ ଛୋଟିଆ ହାତୀ ଥିଲା, ବଡ଼ ଚାରିଟା। ସେ ଛୋଟିଆ ହାତୀ କ'ଣ କରୁଛି, ଘରକୁ ପଶି ଯାଇଛି। ଆଉ ଏଗୁଡ଼ା ବଡ଼ ଗୁଡ଼ା ଚାରିଆଡ଼େ ଘେରିକି ରଖିଛନ୍ତି। ଆମେ ଆଉ କୁଆଡ଼େ ବାହାରି ପାରିଲେ ନାହିଁ। ତାପରେ ଛୋଟିଆ ହାତୀ ଘରକୁ ପଶିଗଲା। ଆମର ଏତେ ଗୁଡ଼େ ମାନେ ଛୋଟିଆ ହାତୀ ଘରକୁ ପଶିଗଲା। ଆମର ଏତେ ଗୁଡ଼େ ମାନେ ଆମର ଛୁଆ ଗୁଡ଼ା ଆମର ସମସ୍ତ ସେଗୁଡ଼ାକ ଆମେ ଖୁଟା ଉପରକୁ ଉଠିକି ଉଠିଗଲେ। ଆମେ ଛୋଟିଆ ହାତୀଟା ଘର ଭିତରେ ପଶିଗଲା। ଇଏ ଯେତେବେଳେ ଗର୍ଜିଲା, ହାତୀ ସବୁ ମାନେ ବଡ଼ ହାତୀ ସବୁ ଭାଙ୍ଗିଦେଲେ ଆଉ।
ତେବେ ଏଇ ଯେଉଁ ହାତୀ ପଶିଲା, ଘର ଭାଙ୍ଗିଲା, ସେତେବେଳେ ତାପରେ ଭାଙ୍ଗିକି ସେମାନେ ଆପଣଙ୍କ ଘରେ ନିଶ୍ଚୟ କିଛି ଥିବ, ଖାଦ୍ୟ ସାମଗ୍ରୀ ଥିବ, ଧାନ ଚାଉଳ ଇତ୍ୟାଦି କିଛି ନଷ୍ଟ କଲେ ନା କ'ଣ ଫେରିଗଲେ ହାତୀମାନେ?
ନା, ସେ ମାନେ 5 କୁଇଣ୍ଟାଲ ଖଣ୍ଡେ ଚାଉଳ ଥିଲା ଆଉ ଧାନ କିଛି ଥିଲା। ଆଉ ଖାଇଲେ, ବୁଣିଲେ, ନଷ୍ଟ କରୁଛନ୍ତି। ଆଉ ଡେକ୍ଚି କଢ଼ା ଯାହା ସବୁ କାନ୍ଥ ଫାନ୍ଥ ଭାଙ୍ଗିକି, ଇଏ ଏଜବେଷ୍ଟାର ବି କିଛି ଭାଙ୍ଗିଛନ୍ତି, ଡେକ୍ଚି କଢ଼ା ସବୁ ଇଏ ହେଇଯାଇଛି, ଫ୍ୟାନ୍ ସେ ସବୁ ଭାଙ୍ଗି ଦେଇଛନ୍ତି ଆଉ।
ତେବେ ଯେଉଁ ହାତୀମାନେ ଆସିଥିଲେ, ତାପରେ ଯେଉଁ ଆସିକି ଘର ଭାଙ୍ଗିଦେଲେ, ଘର କାନ୍ଥ ଭାଙ୍ଗିଦେଲେ, ତାପରେ ଯେଉଁ ଫରେଷ୍ଟର ମାନେ, ଫରେଷ୍ଟ ଡିପାର୍ଟମେଣ୍ଟର କିଛି ଗାଡ଼ି ବା ଫରେଷ୍ଟରର ଲୋକମାନେ କେତେବେଳେ ଆସିଥିଲେ କି?
ସେମାନେ ଆସ୍ତେ ଆସ୍ତେ ଘର ଫର ଭାଙ୍ଗି ଦେଇଥିଲା। ସେମାନେ 12:30 ବେଳେ ହାତୀ ପଶିଥିଲେ। ସେମାନେ 3ଟା, 2:30, 3ଟା ସେଇ ଟାଇମ୍ରେ ଆସିକି ପହଞ୍ଚିଲେ ଫରେଷ୍ଟ ବାଲା।
ତେବେ ଏଇଠି ଏ ଯେଉଁ ଆପଣଙ୍କର ଏଇ ଯେଉଁ ଗୋଟିଏ ଘରେ କେତେ ଜଣ ଲୋକ ରହୁଛନ୍ତି ଏବଂ କେତୋଟି ପରିବାର ଏଇଠି ରହୁଛନ୍ତି?
ଏଠି ଆମେ 15 20 ଜଣ ଖଣ୍ଡେ। ମୋର ନାନୀମାନେ ବି ସମସ୍ତେ, ଆମ ଘର ଲୋକ ବି ସମସ୍ତେ ଥିଲେ। ତ ସେମାନେ ପାଖରେ ବାହା ମାନେ ବାହା ଦେଇଛେ ବଣ କଡ଼, ସେମାନେ ବି ଆସନ୍ତି। ଆଉ ଏଠି ବଡ଼ ଘର ଦେଖି ଏଠି ଆସନ୍ତି ଆଉ।
ତେବେ ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି ସରକାରଙ୍କ ନିକଟରେ ବା ପ୍ରଶାସନ ନିକଟରେ କ'ଣ ଆପଣ ଗୁହାରି କରିବା ପାଇଁ ଚାହୁଁଛନ୍ତି?
ଆମ ଘର ତ ଭାଙ୍ଗି ଦେଇଛି, ଆଉ ଏଠି ରହିବା କେମିତି, ଡର ବି ଲାଗୁଛି। ଯାହା କ୍ଷତି ହେଇଛି ପୂରଣ ମାନେ ଦେବେ ଆଉ କିଛି।
ସେ କହୁଥିଲେ ଯେଉଁ କିଭଳି ଭାବରେ ହାତୀ ଆକ୍ରମଣ କଲା ଏବଂ କିଭଳି ଭାବରେ ତାଙ୍କର ଘରର କାନ୍ଥ ନଷ୍ଟ କଲା ହାତୀ ଏବଂ ଘରେ ଥିବା ବିଭିନ୍ନ ପ୍ରକାର ଧାନ ଚାଉଳ ଇତ୍ୟାଦି ସାମଗ୍ରୀ ସବୁ ନଷ୍ଟ କରିଦେଲା। ତେବେ ଆଉ କିଛି ସଦସ୍ୟ ଅଛନ୍ତି, ସେମାନଙ୍କ ନିକଟରୁ ଆମେ ସିଧାସଳଖ ଜାଣିବା କିଭଳି ଭାବରେ ଯେଉଁ ହାତୀ ପ୍ରବେଶ କଲା ତାଙ୍କ ଘରକୁ ଏବଂ ହାତୀ ଆକ୍ରମଣ କଲା ଏବଂ ଘର ଦ୍ୱାର ଭାଙ୍ଗିଲା। କ'ଣ କହିବେ ମାଉସୀ, କେତେବେଳେ ହାତୀ ଆସିଥିଲା?
ରାତି 2 12ଟାର ଆସିକି ଲାଗିଗଲା ଭାଙ୍ଗତେ। ଆମେ ତ ଡରର ତ ଉପରୁ ଉଠିଗଲା। ଫୋନ୍ କରି କରିକା କେଉ ଆସିଲାନି। ଆମ ପାଖର ଘର ଜଣେ ଥିଲା, ସେଇ ଜଣେ ମଣିଷ କିସ କରିବ, ଆଉ ଜଣେ 2 ଜଣ ମଣିଷ ଥିଲା।
ଆପଣଙ୍କ ନାମ?
ୟା ଆମର ବୁଢ଼ା ନାମ ହେଉଛି ସିଙ୍ଗରା ମାର୍ଡି, ମୋର ହେଉଛି କାର୍ମି ମାର୍ଡି।
ଘର କେଠି ଘର?
ପୁଣା ପାଣି।
ପଞ୍ଚାୟତ?
ଚାଞ୍ଚପଦା।
ହାତୀ ଯେଉଁ ଆସିଥିଲା କ'ଣ କ'ଣ କ୍ଷତି କରିଛି ମାଉସୀ?
ଚାଉଳ ଧାନ ସମସ୍ତେ ଅଲଗା ହେଇକି ତ ସମସ୍ତେ ଚାରିଆଡ଼େ ରଖିଥିଲେ। ଏଇ ସମସ୍ତେ ତ ବାହାର ରାନ୍ଧୁଛୁ, ସବୁ ଏକଲା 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 ତାଙ୍କ ରଖିଛନ୍। ଚୁର ହବ ନା ତାଙ୍କ କିସ, ତାଙ୍କ ଏଠି ରୋଷେଇ କରୁଛୁ, ସେଇଠି ରଖିଛି। ଆର୍ ଚାରିଧାର ତ ଭାଙ୍ଗିଦେଲା। ଆମର ତ 3 ଜଣ ଅଛନ୍ତି, ଥୁବୁଡ଼ା 2ଟା, ଅଭଡ଼ା 2ଟା ଆର୍ ମୁଁ ଆମର। ଆର୍ ତାଙ୍କର ତ ସମସ୍ତେ 3 ଭାଇ, ତାଙ୍କର ଅଲଗା ହେଇଛି। ଗୋଟେ ଥୁବୁଡ଼ା ହେଉଛି, ସେଇଟାର ଝିଅ ଗୋଟେ, ପୁଅ ଗୋଟେ, ଆମର 3 ଜଣ ଥିଲା।
ତାହେଲେ ସମସ୍ତେ ସେଇ ଗୋଟେ ଘରେ ରହୁଛନ୍ତି?
ହଁ, ସମସ୍ତେ ଚାରିଆଡ଼େ ଯେ ଘର ଆର୍ ଚାରିଆଡ଼େ ଚୁଲା କରୁଛି। ଝିଅମାନେ ବି ଠାକୁର ହାତୀ ଡରରେ ଆସନ୍ତି ଶୋଇତେ, ସମସ୍ତେ ଶୋଇଥିବେ ଏଇଠି। ବଡ଼ ଘର ଦେଖି ଆସିବେ, ଆର୍ ବଡ଼ ଘର ତ ଭାଙ୍ଗିଦେଲା, ଆର୍ କେଠି ଶୋଇବୁ?
ତାହେଲେ ଘରର କାନ୍ଥ ଭାଙ୍ଗି ଦେଇଛନ୍ତି?
ହୁଁ, କାନ୍ଥ ଭାଙ୍ଗି ଯାଇଛି।
ଆଉ
ଚାଉଳ ଫାଉଳ ବି ଯେମାନେ ତାଙ୍କର ଯିଆଡ଼େ ରୋଷେଇ କରିଥିଲା, ସେମାନେ ସେଇ ବାଟେ ରଖିଥିଲେ ତାଙ୍କ ଚୁର ଡରର ତାଙ୍କ।
ତାହେଲେ ଆରଆଇ ଆସିଥିଲେ କି ନାହିଁ?
ହଁ, ଆରଆଇ ଆସିକି ଦେଖି ଯାଇଛି।
ତାହେଲେ ବର୍ତ୍ତମାନ କ'ଣ ଚାହୁଁଛନ୍ତି ସରକାର?
ଆର ସରକାର ଆମର ସାହାଯ୍ୟ ଦେନେ ଆମର ଭଲ ହବ। ଆରୁ ଚିନିକା ତ ଆର କିଛି ନାହିଁ, ତ ଧାନ କଟା ବି ନାହିଁ। ଚାଉଳ ତ କରିଥିଲା ଆଷାଢ଼ ମାସ ନାଗି, ଖରା ଦିନର କାଠ କେଠି ପାଇବୁ? ସେ ତ ଆମର ହିସାବ କରି ରଖିଛି ହରିୟାଣ ବନେଇ ବୋଲି।
ଘର ଭାଙ୍ଗି ଦେଇଛି, ଆପଣ କ'ଣ କହିବେ? ଘର ବାବଦରେ କ'ଣ କହିବେ?
ଘର କରିଦିଅ, ଆର୍ ଏଇରକମ ହାତୀ ଆସୁଛୁ, ଆର୍ ଦିନ କେଠି ରଖିବୁ ରହିବୁ?
ନମସ୍କାର, ଓଡ଼ିଶା ଲାଇଭ୍ ଟିଭି। ମୁଁ ହେଉଛି ମହାଦେବ ସିଂ, ପୂର୍ବତନ ସରପଞ୍ଚ। ମୁଁ ଏଇ ପଞ୍ଚାୟତର ମୁଁ ନିଜେ ସରପଞ୍ଚ ଥିଲି, ମୋ ମିସେସ୍ ମଧ୍ୟ ସରପଞ୍ଚ ଥିଲେ। ଦୁଇ ଦୁଇ ଥର ଆମେ ନିର୍ବାଚିତ ହେଇଛୁ। ତେଣୁ ଏଇ ଅଞ୍ଚଳର ଯାହା ସୁବିଧା ଅସୁବିଧା, ଲୋକ ଦୁଃଖ ସୁଖରେ ପଡ଼ିଲେ ମୋତେ ଡାକନ୍ତି ଏବଂ ମୁଁ ଇମିଡ଼ିଏଟ୍ ପହଞ୍ଚିଯାଏ। ମୁଁ ଆଜି ସକାଳେ ଆପଣଙ୍କର ସିଙ୍ଗରା ମାରାଣ୍ଡି ଘର, ତାଙ୍କର ଫ୍ୟାମିଲି ସମସ୍ତେ ମୋତେ ଡାକିଥିଲେ ଏବଂ ମୁଁ ଆସି ସେମାନଙ୍କୁ ପଚାରି ବୁଝିବାରୁ ସେ ହାତୀ ଭାଙ୍ଗି ଦେଇଛି ବୋଲି ଘର ସେମାନେ କହୁଥିଲେ। ଆଜି ଏଇ ଓଡ଼ିଶା ଲାଇଭ୍ ଟିଭି ମାଧ୍ୟମରେ ଆମେ ଜଣାଇବା ପାଇଁ ଚାହୁଁଛୁ, ଆମର ବେତନଟୀ ବ୍ଲକ, ବେତନଟୀ ରେଞ୍ଜ, ବଡ଼ାମପୁର ଫରେଷ୍ଟ ସର୍କଲ ଏରିଆର ଚାଞ୍ଚିପଦା ଜିପି ପୁରୁଣାପାଣି ଗ୍ରାମରେ ହାତୀ ପଶିଥିଲେ। 1 ତାରିଖ ଶନିବାର ଦିନ ପ୍ରାୟ 12:30 ରାତି ହେବ, ହାତୀ ଆସି ସିଙ୍ଗରା ମାରାଣ୍ଡି ଘରେ 5ଟା ହାତୀ ପହଞ୍ଚିଥିଲେ। 5ଟା ଭିତରୁ ଗୋଟେ ହେଲା ଛୁଆ ହାତୀ ଥିଲା। ସେ ଛୁଆ ହାତୀ କ'ଣ କରିଛି, ତାଙ୍କର କବାଟଟାକୁ ପେଲି ଭାଙ୍ଗି ଦେଇକି ଛୁଆ ହାତୀ ପଶିଯାଇଛି। ଯେମିତି ପଶିଗଲା, ଛୁଆ ହାତୀ ଭିତରେ ପଶିକି ସେ ବୋବାଡ଼ି ଛାଡ଼ିଲା। ଯେତେବେଳେ ବୋବାଡ଼ି ଛାଡ଼ିଛି, ବଡ଼ ହାତୀ ଗୁଡ଼ାକ କ'ଣ କରିଛନ୍ତି, ଛୁଆ ହାତୀକୁ କାଢ଼ିବା ପାଇଁ ସେ ଘରଟାକୁ ପୁରା ତାଙ୍କ ଚାରିପଟେ ଭାଙ୍ଗି ଛିନଛତର କରିଦେଲେ। ଯାହାଫଳରେ ସେ ଛୁଆ ହାତୀକୁ କାଢ଼ିବା ଦ୍ୱାରା ସେମାନେ ସେ ଘରଟା ସମ୍ପୂର୍ଣ୍ଣ ଭାଙ୍ଗିକି ଯାହା ଧାନ ଚାଉଳ ଥିଲା, ଧାନ ପ୍ରାୟ 3-4 କୁଇଣ୍ଟାଲ ଖଣ୍ଡେ ସେମାନେ ସିଝେଇଥିଲେ କହୁଛନ୍ତି, ଆଉ ଚାଉଳ ବି 5 କୁଇଣ୍ଟାଲ ଖଣ୍ଡେ ସେ ଚାଉଳ କରିକି ରଖିଥିଲେ। ତେଣୁ ଇଏ ହେଉଛି ପୁରୁଣାପାଣି ଅଞ୍ଚଳର ବା ପୁରୁଣାପାଣି ଗ୍ରାମର ସିଙ୍ଗରା ମାରାଣ୍ଡି, ଯିଏକି ପୁରୁଣାପାଣି ଗ୍ରାମର ଗୋଟିଏ ଆଦିବାସୀ ଘର ଅଛି। ସେ ଆଦିବାସୀ ଆପଣମାନେ ଦେଖୁଛନ୍ତି, ଏଇ ପିଲାମାନେ କେମିତି ଅବସ୍ଥାରେ ଅଛନ୍ତି। ଏମାନଙ୍କର ବର୍ତ୍ତମାନ ମୁଁ ସକାଳେ ଆସି ବୁଝୁଥିଲି ଯେ ତାଙ୍କର ଖାଇବା ନାହିଁ, ଧାନ ଚାଉଳ ସବୁ ହାତୀ ନଷ୍ଟ କରିଦେଇଛନ୍ତି। ତେଣୁ ସେମାନଙ୍କର ବର୍ତ୍ତମାନ ଖାଇବା ନାହିଁ, ସେ କାନ୍ଦୁଥିଲେ। ମୁଁ ସାଥେ ସାଥ ଆମର ହରିପୁର ଆର୍ଆଇ ସୁଜିତ ମୁଣ୍ଡାଙ୍କୁ ଖବର ଦେଲା ପରେ ସେ ମଧ୍ୟ ସାଥେ ସାଥ ଖବର ଶୁଣି ଇମିଡ଼ିଏଟ୍ ସିଙ୍ଗରା ମାରାଣ୍ଡିଙ୍କ ଘରେ ପହଞ୍ଚିଥିଲେ ଏବଂ ପହଞ୍ଚି ସେ ମଧ୍ୟ ହାତୀ ଭଙ୍ଗା ଘରଟାକୁ ଦେଖି ତଦନ୍ତ କରି ସେ ତାଙ୍କର କର୍ତ୍ତବ୍ୟ କରି ଯାଇଛନ୍ତି। ତେଣୁ ଆର୍ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଇମିଡ଼ିଏଟ୍ ସେ ଶୁଣିଲା ମାତ୍ରେ ସେ 5-10 ମିନିଟ୍ ଭିତରେ ସେ ପହଞ୍ଚିଛନ୍ତି। ତେଣୁ ମୁଁ ଏଇ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ବା ରେଞ୍ଜର ସାର୍ଙ୍କୁ ବି ମଧ୍ୟ ମୁଁ ଫୋନ୍ କରିଥିଲି। ଯେତେବେଳେ ଆର୍ଆଇ ଆସିଥିଲେ, ରେଞ୍ଜର ସାର୍ ବି ସାଥ ସାଥ କହିଲେ, ନା ଆମେ ଶୁଣିଥିଲୁ, ସେଦିନ ଆମର ଡିପାର୍ଟମେଣ୍ଟ ତରଫରୁ ବି ଗାଡ଼ି ଯାଇଥିଲା। ତେଣୁ ତାଙ୍କର ଯାହା ବି କ୍ଷତିପୂରଣ ହେଇଛି, ଆପଣମାନେ ଆର୍ଆଇ ଇନକ୍ୱାରି ରିପୋର୍ଟ ଦେଲା ପରେ ଆମେ ତାକୁ କ୍ଷତିପୂରଣ ଦେବା ପାଇଁ ଆମେ ଚେଷ୍ଟା କରିବୁ। ଏବଂ ସେ କହିଥିଲେ ଅନଲାଇନ୍ କରିବା ପାଇଁ। ମୁଁ ମଧ୍ୟ ଏଇ ପରିବାରରେ ସମସ୍ତଙ୍କୁ ବୁଝେଇଛି, ଅନଲାଇନ୍ କରାଯିବ। ଅନଲାଇନ୍ ପରେ ତାଙ୍କ ପାଖକୁ ସେ ଅନଲାଇନ୍ ରିପୋର୍ଟ ଯିବ, ତାପରେ କ୍ଷତିପୂରଣ ସେମାନେ ପାଇବେ। ଦେଖନ୍ତୁ ଆଜ୍ଞା, ଆମର ଏଇ ଚାଞ୍ଚିପଦା ଗ୍ରାମ ପଞ୍ଚାୟତର ପୁରୁଣାପାଣି ଜଙ୍ଗଲ ଦୀର୍ଘ ଦିନ ଧରିକି ଆଜିକି 5-6 ବର୍ଷ ହେବ ହାତୀପଲ ଏଇଠୁ ଯିବାର ନାଁ ଧରୁନାହାନ୍ତି। ତେଣୁ ଏଇ 4-5ଟା ଗ୍ରାମର ଲୋକ ଭୟ ଭିତରେ ଆତଙ୍କିତ, ସବୁବେଳେ ସବୁବେଳେ ଭୟଭୀତ ହେଉଛନ୍ତି। ଯିବା ଆସିବା ସମୟରେ ବି ହାତୀ ହଠାତ୍ ବାହାରି ଯାଉଛନ୍ତି। ହାଟକୁ ଆମର ଗ୍ରାମ ପଞ୍ଚାୟତର ହରିପୁର ହାଟ ସାପ୍ତାହିକ 2ଟା ହାଟ ଅଛି, ସେ ଯିବା ଆସିବା ରାସ୍ତାରେ ହାତୀ ବାହାରି ଯାଉଛନ୍ତି। ତେଣୁ ଡିପାର୍ଟମେଣ୍ଟ ତରଫରୁ ମୁଁ ଏତିକି ଅନୁରୋଧ କରୁଛି, ଡିଏଫ୍ ସାର୍ଙ୍କୁ ମଧ୍ୟ ଅନୁରୋଧ କରୁଛି, ହାତୀଙ୍କୁ କେମିତି ଏଇଠୁ ମାନେ ନେଇକି କେଉଁ ଆଡ଼େ ରଖିଦେଲେ ଆମର ଚାଞ୍ଚିପଦା ଗ୍ରାମ ପଞ୍ଚାୟତର ଚଲାପଦା, ପୁରୁଣାପାଣି ବା ଚାଞ୍ଚିପଦା, ହରିପୁର, ଶାରଦା ଲୋକଙ୍କ ବହୁତ ଶାନ୍ତି ଭାବରେ ସେ ଚଲାବୁଲା କରିପାରିବେ, ତେଣୁ ଭଲ ଭାବରେ ସେମାନେ ଯାତାୟାତ କରିପାରିବେ। ତେଣୁ ଏତିକି ମୋର ଆପଣଙ୍କୁ ରିକ୍ୱେଷ୍ଟ। ମୁଁ ଓଡ଼ିଶା ଲାଇଭ୍ ଟିଭି ମାଧ୍ୟମରେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। ମୁଁ ଗତିକୃଷ୍ଣ ବାବୁଙ୍କୁ ମଧ୍ୟ ଏଇ ନ୍ୟୁଜ୍ଟାକୁ ଦେବା ପାଇଁ ସେ ମଧ୍ୟ ଚେଷ୍ଟା କରନ୍ତି ଯେ ଏ ଫ୍ୟାମିଲି କେମିତି ସାହାଯ୍ୟ ପାଇବେ ଏବଂ ଏ ଫ୍ୟାମିଲି ବାଦେ ଆମର ଗ୍ରାମ ପଞ୍ଚାୟତର ବିଭିନ୍ନ ଜାଗାରେ ଏମିତି ଘର ଭାଙ୍ଗି ଦେଉଛନ୍ତି ହାତୀ, ସେମାନଙ୍କ ପରିବାର ବି ଯେମିତି ସାହାଯ୍ୟ ପାଇପାରିବେ, ଏଇଟା ମୁଁ ଗତିକୃଷ୍ଣ ବାବୁଙ୍କୁ ବି ମଧ୍ୟ ଅନୁରୋଧ କରୁଛି।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରେ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।